ଆମେ ବି ବହୁତ ବଢ଼ିଆ ଅଛୁ। ଆଜି ହଉଛେ ନୂଆଖାଇ। ଆଡ଼ଭାନ୍ସରୁ ସବକୁ କହିଦଉଛେ ନୂଆଖାଇ ଜୁହାର। ଆଉ ଯେନ୍ତାକି ଆପଣମାନେ ଜାନିଛନ୍, ଗୋଟେ ପଶ୍ଚିମ ଓଡ଼ିଶାର ଗୋଟେ ବଡ଼ ତିହାର ବେଲେ ନୂଆଖାଇ। ଆଉ ନୂଆଖାଇରେ ମାନେ ଏନ୍ତା ହିସାବେ ଆମେ ପଶ୍ଚିମ ଓଡ଼ିଶାର ଲୋକମାନେ ସଜବାଜ, ତାକର ଖାନା ପିନା କରସନ୍ ଯେ ସମସ୍ତେ ପୁରା ଦେଖିକରି ରହିଯାଏସନ୍। ସେନ୍ତା ଆଜି ମୁଇଁ ଦେଖାମି କି ଆମର୍ ଘରେ କେନ୍ତା ନୂଆଖାଇକେ, ଆମର୍ ନୂଆଖାଇ ତିହାରକେ କେନ୍ତା କରି ମନା ହେସି, କେନ୍ତା କରି ଆମେ ଖାଏସୁଁ, କାଣା କାଣା କରସୁଁ ଆରୁ କେନ୍ଥେ କେନ୍ଥେ କରି ମାନେ ସବୁ ଜିନିଷ୍ ହେସି ଯେ ଆପଣମାନଙ୍କୁ ଦେଖାମି। ସୋ ମୋର୍ ବ୍ଲଗ୍ରେ ଆପଣମାନେ କଣ୍ଟିନ୍ୟୁ ରହିବେ ବେଲେ ଜାଣିପାରବେ କି ନୂଆଖାଇଟା ଆମେ କେନ୍ତି କରି ପାଳନ କଲୁ। ଆରୁ ଆଶା କରୁଛେଁ ଆପଣମାନଙ୍କର ଆଡ଼େ ବି ବହୁତ ଭଲସେ ଆପଣମାନେ ଇ ତିହାରକେ ମାନିଥିବେ, ଯେହେତୁ ଆମର ପଶ୍ଚିମ ଓଡ଼ିଶାରେ ଏଇଟା ଗୋଟେ ବଡ଼ ତିହାର ଆରୁ ଆମେ ଇ ତିହାରକେ ଦିଲ୍ ସେ ମନାସୁଁ। ସୋ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଚାଲୁନ୍ ଦେଖମା ଇହାଦେ ମୋର୍ ମା ଘରେ କାଣା କରୁଛନ୍।
ଇଟା ଦେଖୁନ୍, ସକାଲୁ ସକାଲୁ ଆମର୍ ବରା ପକଡ଼ି ଇଟା ଛନା ହେଇ ସାରିଲାନ। ଦାଦା, ବିକି ଆର୍ ବାପା କରିକରି ଖାଉଛନ୍। ତାରପରେ ଇଟା ଆମର୍ ଆସିଗଲା ନୂଆ ଧାନ୍। ଆଉ ଇଆଡ଼େ ମା ଘରେ ଗାଧି କରି ଆସିଥିଲେ ନ, ଆରୁ ଇଟା ତାକର୍ ରନ୍ଧା ବଢ଼ାଟା ଷ୍ଟାର୍ଟ ହେଇଗଲା। ଆର୍ ଦିଦି ବି ପହଞ୍ଚି ସାରିଥିଲେ ନ ଗାଧି ଗୁଧା କିନା। ଇଆଡ଼େ ମା କାଣା କରୁଛନ୍ ଯେ ଦେଖମା, କାଣା ଗୁଟେ ପିସଉଥିଲେ ମା। ସୋ ଆଜି ଇଟା ସବୁ ଆଇଟମ୍ କରାହେବା, ମା, ଦିଦି ଆଉ ବଡ଼ ମା କରି କରି ଇଟା ରାନ୍ଧୁଛନ୍। ତାରପରେ ମୁଇଁ ଆର୍ ଦିଦି ଇଟା ପୁରୀ ଗୁଡ଼ା ବେଲି ଦେଲୁ।
ଏଇଟା ମୋର୍ ମା ମାଙ୍କର ଅଧାଟିଆ କାମ ସରିଗଲାନ। ମୋର୍ ବଡ଼ ମା ଏଇଟା ଭାତ ରାନ୍ଧୁଛନ୍ ଆରୁ ମୋର୍ ମା ଏଇଟା ପାପଡ଼ ମାନେ ଛାନୁଛନ୍। ଆରୁ ଇଆଡ଼େ ପୁରୀ ବି ହେଲାନ, ଏଇଟା ପାପଡ଼। ଆର୍ ମୋର୍ ଦାଦାକେ ଦେଖ, ଏଇଟା କାଣା କରୁଛି, କାଣା ଖାଉଛେ, କାଣା ହେବ ଏଇଟା?
ପାପଡ଼।
ହେଲାନ ଆମର୍ ଦେଲ୍, ଆଉ ଇଟା ହେଇଛି ଆମର୍ ତରକାରୀ, ଇଟା ହେଇଛି ଆମର୍ କ୍ଷୀରି, ଆଉ ଇଟା ହେଇଛି ଆମର୍ ଛତି। ବହୁତ ଜଲ୍ଦି ଜଲ୍ଦି ସବୁ ଜିନିଷ ହେଇଗଲାନ ଆମର୍।
ସୋ ତାରପରେ ଆମେ ଆରେ ଘରକେ ଆସିକରି ସମସ୍ତେ ଡ୍ରେସ୍ ମାନେ ଦେଖୁଥିଲୁ। ସମସ୍ତେ ନୂଆ ନୂଆଟା ପିନ୍ଧୁଥିଲୁ ତ କାହାରଟା କେନ୍ତା ଦିଶୁଛେ ଯେ ଦେଖୁଥିଲୁ। ଆରୁ ମୋରଟା ଆରୁ ବସନ୍ତ ଦାଦାଟା ପୁରା ମ୍ୟାଚିଂ ହେଇଯାଇଥିଲା, କାଁ ନା ଆମରଟା ମେରୁନ୍ କଲର୍ର। ଆର୍ ବିକିଟା ବି ପହଲା ଥର ଲାଗି ବିକି ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥିଲା, ବହୁତ ଭଲ୍ ଦିଶୁଥିଲା। ତାରପରେ ଏଇଟା ଦାଦା, ସାନ ଦାଦା, ଯେନ୍ଟାକି ଆମର୍ ପୂଜା କରୁଛନ୍ ଆମର୍ ମହାପ୍ରଭୁକେ। ଆଉ ଏଇଟା ହିଁ ଆମର୍ ଦେବତା ଏ। ଆରୁ ମୋର୍ ଦାଦା ସବୁଥର ପୂଜା କରସନ୍, ସାନ ଦାଦା।
ତ ଗାଏସ୍ ଦେଖ, ହିରୋଇନ୍ ମାନେ ବାହାରିଲେନ। ଏଇଟା ହଉଛନ୍ତି ମୋ ନାନା, ସେଇଟା ମୋ ମା, ଏଇଟା ମୋ ଭଉଣୀ, ଆଉ ଏଇଟା ହଉଛନ୍ତି ମୋ ଦିଦି। ଦେଖ, ପାଉଡର ଚୁତେ ମାଖି ନେଇଛେ। ଏଇଟା ହଉଛି ମୋ ନାନା, ଆଉ ଭିତରେ ଅଛନ୍ତି ମୋର ମାମା, ଆଉ ଏଇଟା ମୋର ଦାଦା ପୂଜା କରୁଛନ୍। ଦେଖ, ଏଇଟା ଆମର ମହାପ୍ରଭୁ ମାନେ ଆତ ଆମର ସାନ ଦାଦା ପୂଜା କରୁଛନ୍।
ସୋ ଏଇଟା ଆମର୍ ମେନ୍ ଦେବତାର୍ ଆଶୀର୍ବାଦ ନେଇକରି ଆମେ ଗଲୁ ଆମର୍ ସେ ଆରେ କ୍ୱାର୍ଟର୍କେ। ଆର୍ ସେନ୍କେ ଗଲୁ କି ଏଇଟା ଆମେ ନୂଆ କଡ଼ା ବାହାର କରି ସାରିଲୁନ। ତାରପରେ ଏଇଟା ସବେ ଇଆଡ଼୍ ସିଆଡ଼୍ ହଉଛନ୍ କେନୁ ବସ୍ମା ବୋଲିକରି। କାଁ ନା ଏଇଟା ମେନ୍ ଜିନିଷ୍ ଆମର୍ ନୂଆ କଣା ଖାଇବାର୍। ତାରପରେ ଆମେ ଏଇଟା ମହାପ୍ରଭୁକେ ଜୁହାର କରିକିନା ଆମର୍ ନୂଆ କଣାଟା ଖାଇଲୁ। ଆର୍ ନୂଆଖାଇ ପର୍ବ ବେଲେ ଇଟା ହିଁ ଆଏ, ମାନେ ନୂଆ କଣା ଖାଇବାର୍ଟା, ସବୁ ନୂଆ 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 ଜିନ୍ଦଗି ଗୁଟେ ଆରମ୍ଭ ହେବାର୍ଟା ବାଗିରଟା ଏନ। ଆଉ ଏଇଟା ସମସ୍ତେ ବସିକିନା ନୂଆ କଣା ଖାଇଲେ। ଆର୍ ମୁଇଁ ଇଟା ଭିଡ଼ିଓ ବନଉଥିଲି, ସେଥିର୍ଲାଗି ମୁଇଁ ପଛେ କାଟିକି ଖାଇଲି। ନୂଆ ଖାଇ ସାରିଲା ପରେ ଆମର୍ ମେନ୍ ଜିନିଷ୍ ହଉଛେ ସମସ୍ତଙ୍କୁ ନୂଆଖାଇ ଜୁହାର କରବାର୍ଟା। ଆରୁ ଆଜି ଟିକେ ବର୍ଷା ହେଇଗଲା ଯେ ଆମେ କେନ୍ସି ଆଡ଼କେ ଯାଇ ନାଇଁ ପାରଲୁ ଆଉ ଘରେ ରହିଗଲୁ। ବାକି ପ୍ରାୟତଃ ପ୍ରାୟ ବର୍ଷ ଆମେ ସମକୁ କିନ୍ଦ୍ରି କିନ୍ଦ୍ରି ପରାକେ ପରା ଯାଇ ଯାଇ ନୂଆଖାଇ ଜୁହାର କରସୁଁ। ଆଉ ଇଟା ହିଁ ଆମର୍ ପର୍ବ ଏ, ଲୋକଙ୍କର ଆଶୀର୍ବାଦ ନେବାର୍ଟା। ନୂଆଖାଇରେ ଏତ୍କି ମଜା କରସୁଁ ୟାର୍, ନାଇଁ କହନ। ତାରପରେ ଇଟା ଆମେ ସମସ୍ତେ ଏକାସାରି ବସ୍ଲୁ ଆର୍ ସମସ୍ତଙ୍କର୍ ଲାଗି ଯାଣା ବି ଆଇଟମ୍ କରାହେଇଥିଲା ସବୁ ସମସ୍ତଙ୍କୁ ଦେଲୁ। ପୂଜା ଦିଦି ଇଆଡ଼େ ଖାଉଛନ୍ ଆରୁ ଇ ଦୁଇଟାକୁ ଦେଖୁନ୍, ଧୁମ୍ କୁଟୁଛନ୍ ପୁରା। ଆର୍ ସମସ୍ତେ ଏନ୍ତା ସବୁଥର ବସିକିନା ଏକାସାରି ଖାଏସୁଁ, ବହୁତ ମଜା ଲାଗ୍ସି। ଆଉ ନୂଆଖାଇରେ ଯେ ଯେନୁ ବି ଥିଲେ, ଯେତେ ଦୁରିଆରେ ଯେ ଥାଉ ନା କାହିଁକି, ସେ ଘରକେ ଆସବାରଟା ସୁନିଶ୍ଚିତ ଏ। ଆର୍ ନୂଆଖାଇରେ ତ ସଭେ ଭେଟ୍ ପଡ଼୍ସନ୍ ପ୍ରାୟ। ତାରପରେ ଖାଇ ଖୁଆ ସାରିକିନା ମୋର୍ ଝି ଯାଇଥିଲା ତାକର୍ ଘରକେ, ସୋ ଭିଡ଼ିଓ କଲିଂରେ ତାହାକେ ଦେଖୁଥିଲୁ ଆମେ ଏଇଟା। ତାରପରେ ଆମେ ବାହାରଲୁ ମୋର୍ ମାମୁଁ ଘରକେ, ପୂଜା ଦିଦି, ମୁଇଁ ଆରୁ ବିକି କରି। ହେଲେ ବେଲେ କିନି ଆଙ୍କୁ ଗୋଡ଼ ଧୁଇସନ୍। ଆର୍ ପୂଜା ଦିଦି ଫାର୍ଷ୍ଟ ଟାଇମ୍ ଆମର୍ ସାଙ୍ଗେ ଯାଉଛନ୍, ମୁଇଁ ଆର୍ ବିକି ଆଗରୁ ନାଇଁ ତ ଯାଉଥିଲୁ। ତାରପରେ ଇଟା ମୋର୍ ବଡ଼ ମାଇଅନ୍, ଯେନ୍ ମାନେ କି ମୋବାଇଲରେ ମାମୁଁ ସାଙ୍ଗେ କଥା ହେଇ ହେଇ ଇଟା ମୋର୍ ଗୋଡ଼ ଧୋଉଛନ୍।
ଦିଅ, ମୁଇଁ କମେଇ ପାରିଲି ନ ଗୋ, ଆଉ ନି ଦିଅ। ଯେତେବେଲେ ନି କମଉଥାଇ ସେତେବେଲେ ଦଉଥିଲ। ନାଇଁ, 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 ନାଇଁ ଦିଅ, ତାକୁ ଦବ, ମତେ ନା ଦବ।
ଏ।
ଆକ୍ଚୁଆଲିରେ କିନି ମାମୁଁ ମାନେ, ଆକ୍ଚୁଆଲି ଖାଲି ଗୁଟେ ମାମୁଁ ଅଛନ୍, ସାନ ମାମୁଁ, ଯେନ୍ଟାକି ଇଆଡ଼େ ଠିଆ ହେଇଥିଲେ। ଆଉ ସବୁ ମାମୁଁ ତାମିଲନାଡ଼ୁ ନ ଅଛନ୍, ସେଥିର୍ଲାଗି ମାଇଁ ମାନେ ଏକଲା ଇଟା ଗୋଡ଼ ଧୋଉଛନ୍। ଆଉ ହେଟା ମାଇଁ କିନି ମତେ ପଇସା ଦଉଥିଲେ ଆକ୍ଚୁଆଲି, ବେଲେ ଗୋଡ଼ ଧୋଇଲେ ପଇସା ଦେସନ୍ ନା, ବେଲେ ମୁଇଁ କହୁଥିଲି କିନି, ଯେତେବେଲେ ମୁଇଁ ଛୋଟ୍ ଥିଲି ସେତେବେଲେ ସିନା ତମେ ମତେ ପଇସା ଦଉଥିଲ, ଇହାଦେ ବଡ଼୍ ହେଲିନ ମାଇଁ, ଆଉ ପଇସା ନାଇଁ ଦିଅ ବୋଲିକରି ମୁଇଁ
ସାନ ମାମୁଁ ମାଇଁ ଅନ୍, ଯେନ୍ଟାକି ବିକିକେ ଇଟା ଗୋଡ଼ ଧୋଉଛନ୍। ଆରୁ ସମସ୍ତଙ୍କୁ ଏନ୍ତା ଗୁଟେ ଗୁଟେ କରି ତାପରେ ଗୋଡ଼ ଧୋଇଲେ, ପୂଜା ଦିଦିକେ, ମତେ ଆଉ ବିକିକେ। ଆଉ ମାମୁଁ ମାଇଁ ଆକ୍ଚୁଆଲି କାଣା ଭାବସନ୍ ଜାନିଛ? ତିନି ମାମୁଁ ମାଇଁ ଭାଞ୍ଜି ଭଞ୍ଜା ଘରର୍ ଦେବତା ବୋଲିକରି ଭାବସନ୍, ସେଥିର୍ଲାଗି ଆଙ୍କୁ ପହେଲା ନୂଆ କଣା ଦେସନ୍, ତାର୍ପରେ ତାପନେ ଖାଏସନ୍। ଆକ୍ଚୁଆଲି ସମସ୍ତଙ୍କର୍ ଲାଗି ଇଟା ଏ ବାଗିର୍ ଲାଗୁଛେ। ତାର୍ପରେ ଇଟା ହଉଛନ୍ ମୋର୍ ଦୁଇଟା ଭାଇ, ବେଲେ ହେ ଘରର୍ ଶିବୁ ଆଉ ସାହିଲ। ତାର୍ପରେ ଇଟା ଆମକୁ ଆଘ ଦେଲେ ନୂଆ କଣା, ଆରୁ ଆମେ ଆଘ ବସିଛୁଁ, ଦେଖୁନ୍, ଆମକୁ ଆଘ ପଡ଼ବା। ତାର୍ପରେ ଖାଇସାରିଲୁ କି ମାଇଁ ମାନେ ଇଟା ଜୁହାର କରୁଛନ୍ ଆମକୁ। ଆରୁ ସତେ ସେମାନେ ଭାବସନ୍ କି ଇଟା ହିଁ ଆମର୍, ଇମାନେ ହିଁ ଆମର୍ ସବୁ କିଛି ଆନ୍ ବୋଲି ଭାବସନ୍। ଆରୁ
ବଲେ ତ ଜଲ୍ଦି ତମର ଜର ଛାଡୁ ତ ବୁଆ। ଆଉ ନନି ଗୁଟେ ହଉ, ମୋର୍ ସାଙ୍ଗେ ଯିବା, ନଚେଇ ନେମି। ଏଟା ମୋର୍ ମାଇଁ ଦେଲେ ଦେଖ।
ତାରପରେ ଇଟା ଆମେ ଘରକେ ଯିବାର୍ ଲାଗି ବାହାରଲୁ। ଆଉ ସବୁଥର ପ୍ରାୟ ମାଇଁମାନେ କହେସନ୍ କି ଖାଇକରି ଯିବ ବୋଲିକରି, ଆରୁ ସବୁଥର ଆମେ ଖାଏସୁଁ ବି, ଲେକିନ୍ ଇଥର ମୋର୍ 3 ବଜେନୁ ପ୍ରୋଗ୍ରାମ୍ ଥିଲା, ସୋ ମୁଇଁ ଘରେ ବି ଖାଇକରି ଆଇଥିଲି ନ, ବେଲେ ଇନୁ ନାଇଁ ଖାଏଲି। ଆରୁ ଇଟା ଆମେ ଯାଉଛୁ ଘରକେ, ଆସଲି କି ଇଟା
ଭଲେ ଥା, ତଲେ ଥା, ଅନ୍ କରି କରି ପାଠ ପଢ। ଦେଖନ୍ତୁ, ବର୍ତ୍ତମାନ ଆନଲାନ ସଙ୍ଗୀତା ପାନ ଖାଏମୁ। ଦେଖେ ହେଇନି ଟିକେ, ହେଇନି ଦେଖେ, ଟିକେ ଦେଖେ।
ସୋ ତାରପରେ ବର୍ଷା ହଉଥିଲା, ସୋ ଆମେ ଇଟା ଘରେ ଥାଇକରି ଆମେ ପାନ୍ ଖାଇବାରେ ସମସ୍ତେ ବ୍ୟସ୍ତ ଅଛୁ। ଆରୁ ଆକ୍ଚୁଆଲି ବର୍ଷା ହେଇଗଲା, ସେଥିର୍ଲାଗି ନୂଆଖାଇଟା ପୁରା ଚପଟ ହେଇଗଲା ବାଗିରଟା ଏନୁ।
ସୋ ଆମର ଇଆଡ଼େ ଏଇଟା ବର୍ଷା ହଉଛେ। ଆର୍ ମୁଇଁ ପାନ୍ ଖାଇ ନେଇଛେ, ମୋର୍ ଦାନ୍ତ ଲାଲ ହେଇଯାଇଛେ, ମୁଇଁ ଦେଖେଇ ନାଇଁ ପାରେ। ତୋର ଦାନ୍ତ ଟିକେ ଦେଖୁ। ତ ଆମର ଆଡ଼େ 2 ଘଣ୍ଟା ହେଲାନ ପୁରା ଫୁଲଟୁ ବର୍ଷା ହଉଛେ, ଦେଖିପାରୁଥିବ। ଆରୁ ଲାଇନ୍ ବି ନାଇଁନ, ତ ଆମେ ସମସ୍ତେ ଇଟା ବସିଛୁଁ ଦେଖ ଅନ୍ଧାରେ। ଇଆଡ଼େ ମୋର୍ ବଡ଼ମା ଅଛନ୍, ଦିଶୁଛେ କି ନି ଦେ? ହଁ, ଏଇଟା ଆମେ ସମସ୍ତେ ବସିଛୁ ଆର୍ ରିଲ୍ସ ଗୁଡ଼ା ଦେଖୁଥିଲୁ, ପେନ୍ ଛାଡ଼ଲେ ବନାମୁ ବୋଲିକିରି ଭାବିଛୁ। ଆର୍ ଫଟୋ ବି ନୁହେଁ ହଉତେଲ୍, ଲାଷ୍ଟକେ ଫଟୋ ହେମୁ ଲାଇନ୍ ଆଇଲେ।
ତମକୁ ଆମର ନୂଆଖାଇ ଜୁହାର।
ଇହାଦେ ଟାଇମ୍ ହେଲାନ 5:30, ଆର୍ ଦେଖ ବର୍ଷା ନାଇଁ ଛାଡ଼ବାର୍ ତେଲ୍। ଆଉ ଆଜି ଆମର ଦୁଇଟା ପ୍ରୋଗ୍ରାମ ଥିଲା, ଆରୁ ସେଟା କ୍ୟାନସେଲ୍ କରାହେଇଛି। ଆର୍ ଦେଖ ଇହାଦେ ଆମେ ଇଟା ନାସ୍ତା କରୁଛୁଁ। ଆର୍ ମୋର୍ ଦାଦା ଆମର୍ ଲାଗି ଏନ୍ ଦେଇଥିଲା କାଣା କାଣା ଚୋକୋସ୍ କି କାଣା? କାଣା ଗୋଟେ ଏନ୍ ଦେଇଥିଲେ, ସେଟା ଖାଏମୁ। ସୋ ଖାଇ ଖୁଆ ସାରସୁଁ, ଯଦି ବର୍ଷା ଛାଡ଼ବା ବେଲେ ତ ପ୍ରୋଗ୍ରାମ ଯିମୁ, ନାଇଁ ତ ନାଇଁ ଯାଉଁ। ଆଉ କିଛି ତ କହ, ହ୍ୟାଲୋ ଗାଏସ୍ ହେଲା ବଲ୍, ଲୋକ୍ ତ ଦେଖିବେ। ଦେଖ ତ ଜାକି ନେତି ପୁରା ହେନ୍ତା ଲାଗି ଆସି। ଆର୍ ଯେତେବେଲେ ବି ଭିଡ଼ିଓ ବନାମି କି ଡିଷ୍ଟର୍ବ କରି ହଉଥିବା ସବୁବେଲେ, ହ୍ୟାଲୋ ଗାଏସ୍, ହ୍ୟାଲୋ ଗାଏସ୍ ବୋଲି।
ଅଲଗା ନିଜର ନା।
ସୋ ଏଇଟା ମୋର୍ ମା କେ ଟିକେ ଦେଖି ପକ, ମୋର୍ ବେଇ କେ ଟିକେ ଦେଖି ପକ, ଆଉ ମୋର୍ ବଡ଼ ମା କେ ଟିକେ ଦେଖି ପକ। ଆଗୋ କାଣା କହିବୁ କେଁ? ନାଇଁ କହିବରେ କିଛି। ଦେଖବା, ଆଗକେ ଆଗକେ ବ୍ଲଗ୍ରେ କଣ୍ଟିନ୍ୟୁ ରହ। ଆର୍ ଇ ପେରହାକେ ଦେଖୁ ତ।
ସୋ ତାରପରେ ଇଟା ମୁଇଁ ବସନ୍ତ ଦାଦାର ମୁଡ୍ ମସାଜ କରିନଥିଲି, because ବସନ୍ତ ଦାଦାକେ ଭଲ୍ ନାଇଁ ଲାଗୁଥାଇ ହେଲା, ବସନ୍ତ ଦାଦାକେ ମୋର୍ ବେଇକେ ଭଲ୍ ନାଇଁ ଲାଗୁଥାଇ ବେଲେ ଇଟା ମୁଇଁ ଟିକେ ତାର୍ ମୁଡ୍ ଚିପି ନଉଥିଲି। ଆରୁ ତାପନେ କହୁଥିଲା କି ସେଲୁନ୍ ନିକେ ଯିମି, 30 ଟଙ୍କା ଦେମି ଆରୁ ମୁଡ୍ ଚିପି ହେମି ବୋଲୁଥିଲା, ଲେକିନ୍ ମୁଇଁ ଚିପି ନେଲି, ବାକି ମତେ ପଇସା ନାଇଁ ଦେଲା ଜିନିଷ ତ। ତାରପରେ ଇଟା ଆମର୍ ରେଡ଼ି ହେଇଗଲାନ ତୁନ୍ ମାନେ ସବୁ, ଆରୁ ଖାଇବାର୍ ଲାଗି ଇହାଦେ ଆମେ ବସ୍ମୁ, ସବୁ ଜିନିଷ୍ ହେଇଗଲା। ଇଟା ସମସ୍ତେ ଏକାସାରି ଇଟା ବସ୍ଲୁ, ଇମାନେ ପୁରୀ ଖାଇବାର୍ ଲୋକ୍ ପୁରୀ ଖାଇଲେ।
ସୋ ଇଟା ଥିଲା ଆମର୍ ନୂଆଖାଇ। ଆରୁ ଇଥର ବହୁତ ଖରାପ ଲାଗଲା, କାଁ କରି ବେଲେ ଯେନ୍ ହିସାବେ ଆମେ ମଜା ମସ୍ତି କରସୁଁ ନୂଆଖାଇଟା, ଯେହେତୁ ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ବଡ଼୍ ପର୍ବ ବେଲେ ନୂଆଖାଇ ହିଁ ଏ। ଆମେ କେତେ ଉସତ୍ ଆନନ୍ଦରେ ସବେ ମାନେ ମିଲିମିଶି କରି ଖାଏସୁଁ, ଉସତ୍ ଆନନ୍ଦରେ ପରାକେ ପରା ବୁଲି ଯାଇକରି ସମକୁ ଜୁହାର ଭେଟ୍ ହେସୁଁ। ଆଉ ସେ ଜିନିଷଟା ଇଥର ହେଇ ନାଇଁ ପାରଲା, କାଁ କରି ବେଲେ ବର୍ଷା ହେଲା। ଆରୁ ଆମେ ଗୁଟେ ଜିନିଷ୍ ଭାବିଥିଲୁ କି ନୂଆଖାଇ ଭେଟ୍ ଘାଟ କର୍ମୁ ବୋଲି, ଲେକିନ୍ ବର୍ଷାର ଲାଗି ସେ ଜିନିଷଟା ବି ଆମେ କରି ନାଇଁ ପାରଲୁ, ସେଥିର୍ଲାଗି ବହୁତ ଦୁଃଖ ଲାଗୁଛେ। ନେକ୍ସଟ ଟାଇମ୍ କର୍ମା, ଜାଣା ଆମର୍ ଦ୍ୱାରା ହେଇପାରବା ସେ ଜିନିଷଟା କର୍ମା, ଇଥର ତ ହେଇ ନାଇଁ ପାରଲା।
ଆଉ ଇଥର ତ ପୁରା ସକାଲୁ 10, 10:30 ନୁ ବର୍ଷା ଷ୍ଟାର୍ଟ ହେଲା ଯେ ରାତିର୍ 8, 8:30କେ ବର୍ଷା ଛାଡ଼ିଛେ। ସୋ ଆମେ ଏତ୍କି ବର୍ଷାରେ କେନ୍କେ ଯାଇକରି କେନ୍ ପ୍ରୋଗ୍ରାମ୍ କରିପାରମୁ, ଆପଣମାନେ ହିଁ କହୁନ୍। ଆରୁ ଇଥର ବେଶୀ ସେ ବେଶୀ ମାନେ ଆମେ ଭାବୁଥିଲୁ କି ଗୁଟେ ଭଲ୍ ଜିନିଷଟେ କର୍ମୁ, ଲୋକଙ୍କୁ ଏଣ୍ଟରଟେନମେଣ୍ଟ କର୍ମୁ, ସମସ୍ତଙ୍କୁ ଆମର୍ ନୂଆଖାଇ ବାବଦରେ କିଛି କିଛି ଜଣାମୁ, ତାର୍ପରେ ବେଲେ ବହୁତ ସାରା ମସ୍ତି କରବାର୍ ଥିଲା ଇଥର, ଲେକିନ୍ ସେ ଜିନିଷଟା ହେଇ ନାଇଁ ପାରଲା। କାଁ କର୍ମା, ବର୍ଷାର ଲାଗି ସବୁ ପ୍ଲାନ୍ ଚପଟ ହେଇଗଲା। ସୋ ଇ ଭିଡ଼ିଓଟା ଏତ୍କି ନ ଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଆଉ ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ଫିର୍ ଘେ ସେୟାର ଆଉ ସବସ୍କ୍ରାଇବ୍ କରବେ। ଆରୁ ଆମର୍ ନାଏକ ପରିବାର ତରଫରୁ ଲାଷ୍ଟକେ ସମକୁ ନୂଆଖାଇ ଜୁହାର।